ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଅପରାଧ ଦୁନିଆର ଆଉ ଏକ ବାଦଶାହ ହେବାକୁ ଯାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ସେକ୍ ମେହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୁଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରା ନିକଟରେ ମଙ୍ଗଳବାର ଭୋରୁ ଏହି ଏନକାଉଣ୍ଟର ହୋଇଛି। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପୁଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ମେହତାବ ଓ ତାର ଜଣେ ସହଯୋଗୀ ପୁଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାର କରି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୁଲିସ ପାଲଟା ଗୁଳି ଚଳାଇଥିଲା। ମେହତାବର ଦୁଇ ଆଣ୍ଠୁରେ ପୁଲିସର ଗୁଳି ବାଜିଥିଲା। ମେହତାବ ପୁଲିସ ଦ୍ୱାରା କାବୁ ହୋଇଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବଠାରୁ ପୁଲିସ ଗୋଟିଏ 9 mm ପିସ୍ତଲ, 9,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି। ସେକ୍ ମେହତାବ କେନ୍ଦ୍ରାପଡ଼ାରେ ଘଟିଥିବା ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ସୁପାରି ନେଇ ହତ୍ୟା କରିବା, ଡକାୟତି, ରାଜହାନୀ, ଲୁଟ୍, ଦାଦାବଟି ଆଦାୟ ପ୍ରଭୃତି ଘଟଣାରେ ମେହତାବର ସମ୍ପୃକ୍ତି ରହିଛି। ତେବେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଉପରକୁ ଗୁଳିମାଡ଼ ଓ ବାଲେଶ୍ୱର ପୁଲିସ ଉପରକୁ ବୋମାମାଡ଼ କରିଥିବା ନେଇ ମେହତାବ ନାମରେ ମାମଲା ରହିଛି। ମେହତାବ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ରୁ ଅଧିକ ମାମଲା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ପ୍ରଭୃତିଠାରେ ପ୍ରାୟ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ବିଭିନ୍ନ ମାମଲାରେ ମେହତାବ ଫେରାର ଥିଲା। ପୁଲିସ ଗୁଳିରେ ଗୁରୁତର ଆହତ ମେହତାବକୁ କଟକକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।